ଅନେକ ଦିନ ପରେ ସତ ଆସିଲା ସାମ୍ନାକୁ, କାହିଁକି ଭାଙ୍ଗିଥିଲା ପଲାଶଙ୍କ ବିବାହ? ବେଡରେ ଜଣେ ଯୁବତୀଙ୍କ ସହ ଧରା ପଡ଼ିଥିଲେ ପଲାଶ। ଏହା ଜାଣି ରାଗିଯାଇ ବିବାହ ଭାଙ୍ଗିଥିଲେ ସ୍ମୃତି। ବିବାହ ପୂର୍ବଦିନ ଭାଙ୍ଗିଯାଇଥିଲା ସ୍ମୃତି ଓ ପଲାଶଙ୍କ ବିବାହ। ଏହାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା। କାହିଁକି ଓ କ'ଣ ପାଇଁ ବିବାହ ଭାଙ୍ଗିଲା, ତାକୁ ନେଇ ସମସ୍ତେ ନାନା କଥା ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ପଲାଶଙ୍କ ଗୁମର ଫିଟିଛି। ନିର୍ଦ୍ଦେଶକ ଏବଂ ସଙ୍ଗୀତକାର ପଲାଶ ମୁଚ୍ଛଲ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନାଙ୍କ ସହିତ ତାଙ୍କ ବିବାହ ଭାଙ୍ଗିବା ପରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ଅଭିନେତା ବିଦ୍ୱାନ ମାନେ ପଲାଶଙ୍କ ଉପରେ 40 ଲକ୍ଷ ଠକେଇର ଅଭିଯୋଗ ଆଣିଛନ୍ତି। ଏବେ ବିଦ୍ୱାନ ପଲାଶ ଏବଂ ସ୍ମୃତିଙ୍କ ବିବାହ ଭାଙ୍ଗିବା ବିଷୟରେ ମୁହଁ ଖୋଲିଛନ୍ତି ଏବଂ ପଲାଶଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। 34 ବର୍ଷୀୟ ଅଭିନେତା ବିଦ୍ୱାନ ସମ୍ପ୍ରତି ଏକ ସାକ୍ଷାତକାରରେ କହିଛନ୍ତି, "ମୁଁ ପଲାଶ ଏବଂ ସ୍ମୃତିଙ୍କ ବିବାହ ପ୍ରସ୍ତୁତିରେ ଉପସ୍ଥିତ ଥିଲି। ପଲାଶ ଅନ୍ୟ ଜଣେ ମହିଳାଙ୍କ ସହିତ ବେଡ୍ରେ ଧରା ପଡ଼ିଥିଲେ। ଦୃଶ୍ୟ ଭୟଙ୍କର ଥିଲା। ଏଥିରେ ରାଗିଯାଇ ସ୍ମୃତିଙ୍କ ଟିମ୍ ପଲାଶଙ୍କୁ ପ୍ରବଳ ମାଡ଼ ମଧ୍ୟ ମାରିଥିଲେ। ପଲାଶଙ୍କ ସମଗ୍ର ପରିବାର ଏକ ଠକ।" ସାଙ୍ଗଲିର ବାସିନ୍ଦା ବିଦ୍ୱାନ ପଲାଶଙ୍କ ଉପରେ 40 ଲକ୍ଷ ଠକେଇର ଅଭିଯୋଗ ଆଣିଛନ୍ତି। ବିଦ୍ୱାନ କହିଛନ୍ତି, "ଯେତେବେଳେ ମୁଁ ପଲାଶଙ୍କ ମା ଅମିତା ମୁଛଲଙ୍କୁ ଭେଟିଲି, ସେ ମୋତେ କହିଥିଲେ ଯେ ଫିଲ୍ମର ବଜେଟ୍ 1.5 କୋଟିରୁ ବୃଦ୍ଧି ପାଇଛି। ସେ ମୋତେ 10 ଲକ୍ଷ ନିବେଶ କରିବାକୁ ମଧ୍ୟ କହିଥିଲେ। ଏସବୁ କହୁଥିବା ସମୟରେ ସେ ମୋତେ ବ୍ଲାକମେଲ୍ କରି କହିଥିଲେ, ଯଦି ମୁଁ ଏପରି ନ କରେ ତେବେ ମୁଁ ଗୋଟିଏ ଟଙ୍କା ମଧ୍ୟ ପାଇବି ନାହିଁ। ବିଦ୍ୱାନ ଆହୁରି କହିଛନ୍ତି, "ଯେତେବେଳେ ମୋତେ ଧମକ ମିଳିବା ଆରମ୍ଭ ହେଲା, ମୁଁ ଏକ ଅଭିଯୋଗ ଦାଖଲ କଲି। ସେତେବେଳେ ମୁଁ ପଲାଶଙ୍କ ସହ ଏ ବିଷୟରେ କଥା ହେବାକୁ ଚେଷ୍ଟା କଲି। ମୋତେ କୌଣସି ଉତ୍ତର ମିଳିଲା ନାହିଁ। ଯେତେବେଳେ ତାଙ୍କ ବିବାହ ଭାଙ୍ଗିଗଲା, ସେତେବେଳେ ସମଗ୍ର ପରିବାର ମୋତେ ସୋସିଆଲ ମିଡିଆରେ ବ୍ଲକ୍ କରିଦେଲେ।" ବିଦ୍ୱାନ ସ୍ମୃତି ମନ୍ଧାନାଙ୍କ ପିଲାଦିନର ବନ୍ଧୁ ଏବଂ ପଲାଶଙ୍କ ସହିତ ଏକ ଫିଲ୍ମରେ କାମ କରୁଥିଲେ। ବିଦ୍ୱାନଙ୍କ 40 ଲକ୍ଷ ଟଙ୍କା ଅଭିଯୋଗ ଉପରେ ପଲାଶ କହିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହି ଅଭିଯୋଗଗୁଡ଼ିକ କରାଯାଉଛି। ମୋର ଓକିଲ ସେସବୁର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।